ସନ୍ମତ କରିଣ ସୀତା ସଖୀଙ୍କ ବଚନେ ବୁଲୁଥିଲେ ଆନନ୍ଦରେ କୁସୁମ କାନନେ। 10 ମାସ ସମ୍ପୂର୍ଣ୍ଣତା ଗର୍ଭେ ହୋଇଥିଲା, ବନ ମଧ୍ୟେ ମହାସତୀ ଗର୍ଭ ବ୍ୟଥା ହେଲା। ଆସକ୍ତେ ବସିଲେ ଲବଙ୍ଗା ତରୁଲତା ମୂଳେ, ରୋଦନ କରନ୍ତି ସତୀ ଅତ୍ୟନ୍ତ ବ୍ୟାକୁଳେ। ଲତା ଧରି ବହୁ କଷ୍ଟ ପାଇ ବହି ଦେହି, ଅତ୍ୟନ୍ତ ସୁନ୍ଦର ପୁତ୍ର ଜନ୍ମ କଲେ ସେହି।
ବାବା, ବାବା।
ଆରେ ମା, ମତେ ଡାକୁଥିଲି ରେ ମା?
ପ୍ରଣାମ ବାବା।
ଆୟୁଷ୍ମତୀ ଭବ। କୁହରେ ମା, କାହିଁ ପାଇଁ ଡାକୁଥିଲୁ ମତେ?
ବାବା, ଆମ ସୀତା ମାଙ୍କର ସୁନ୍ଦର ପୁତ୍ର ସନ୍ତାନଟେ ଜନ୍ମ ହୋଇଛି।
ହଁ। ଆରେ ମୋ ସୀତାମାର ସୁନ୍ଦର ପୁତ୍ରଟେ ଜନ୍ମ ହୋଇଛି, ଏ ତ ବଡ଼ ଖୁସି ଖବରର କଥା ଗୋ ମାର। ଯାଅ, ମୋ ନାତିଟିକୁ ଆଣିଅ। ଆରେ ଗୁଲଗୁଲିଆଟେ ହେଇଛି, ମୋ ନାତି ଗୁଲଗୁଲିଆ ହେଇଛି। ନେଇଯାଅ।
ବାବା, ବାବା।
ଆରେ ମା।
ଆମ ସୀତା ମାତାଙ୍କର ଆଉଥରେ ପେଟ ଯନ୍ତ୍ରଣା ହେଉଛି।
ହଁ। ମାର ଆଉଥରେ ପେଟ ଯନ୍ତ୍ରଣା ହଉଛି?
ହଁ ବାବା।
ନିଅରେ ମା, ଏ କୁଶ ଜଳ ନେଇ ସୀତା ମାଙ୍କୁ ପିଆଇ ଦିଅ।
ବାବା, ବାବା।
ହଁ।
ଆମ ସୀତା ମାତାଙ୍କର ଆଉ ଗୋଟିଏ ପୁତ୍ର ସନ୍ତାନଟେ
ଆଉ ଗୋଟେ ପୁତ୍ର, ଇଏ ତ।
ବଡ଼ ଖୁସି ଖବରର କଥା ମା, ଇଏ ତ ବଡ଼ ଖୁସି ଖବର କଥା। ଦିଟି ନାତି ହେଲେ ମୋର, ଇଏ ଆଠରୁ ବଢି ଆଉ ଖୁସି ଖବର କହୁ ଅଛି କୋଉଠି? ତତ୍କ୍ଷଣାତେ ଉଠି ଗଲେ, ତତ୍କ୍ଷଣାତେ ଉଠି ଗଲେ ସୂତ୍ରିକା ଗୃହକୁ, ନିରଖି ଚାହିଁଲେ ବେନି ଶିଶୁ ଯୁଗକୁ। ତତ୍କ୍ଷଣାତେ ଉଠି ଗଲେ, ତତ୍କ୍ଷଣାତେ ଉଠି ଗଲେ ସୂତ୍ରିକା ଗୃହକୁ, ନିରଖି ଚାହିଁଲେ ବେନି ଶିଶୁ ଯୁଗଳକୁ। ନବୀନ ସୁନ୍ଦର ପ୍ରାୟ, ନବୀନ ସୁନ୍ଦର ପ୍ରାୟ, ଦିଶନ୍ତି ସୁନ୍ଦର, ମୋ ହାତେ ଯବନ୍ତ ରବି ଅଗ୍ନି ପରକାର। ଦେଖି ଆନନ୍ଦିତ ହେଲେ, ଦେଖି ଆନନ୍ଦିତ ହେଲେ ବାଲ୍ମୀକ ମୁନି, ବାଳ ଗୃହେ ନିବେଶିଲେ ସରୀସୃପ ପୁଣି। ଆରେ ମା, ଆରେ ମା, ଏ ଦୁଇ ଶିଶୁଙ୍କର କେବେ ହେଲେ ଯତ୍ନରେ ଅବହେଳା କରିବୁନି ରେ ମା, ତାଙ୍କର ଯତ୍ନରେ କେବେ ହେଲେ ଅବହେଳା କରିବୁ ନାହିଁ।
ପିତା ବାଣୀ ଶୁଣି ସୀତା ହରଷ ହୋଇଲେ। ଆନନ୍ଦରେ ବେନି ପୁତ୍ରକୁ ଯେ ସେ ପାଳିଲେ।
ପ୍ରଥମେ ଯେ ଜନ୍ମି ଅଛି ଅଗ୍ରେ କୃଷ୍ଣଧାରୀ, ପ୍ରଥମେ ଯେ ଜନ୍ମି ଅଛି ଅଗ୍ରେ କୃଷ୍ଣଧାରୀ, ଛାଡ଼ି ଦେବ ତୁମ ମତେ, ଛାଡ଼ି ଦେବ ତୁମ ମତେ, ଯେଉଁ ବୃଦ୍ଧା ନାରୀ ରେ, ଯେଉଁ ବୃଦ୍ଧା ନାରୀ। ବୋଇଲେ ଆଜ ଠାରୁ ଦୁଇ ନାମ ଲବକୁଶ ହେବ ମାନେ, ଲବକୁଶ ହେବ। ଆରେ ମା ବୈଦେହୀ, ମୁଇଁ ଦୁଇ ନାତିଙ୍କର ନାମ ଲବକୁଶ ଦେଇଦେଲି। ହରେ ମା, ତାଙ୍କ ଯତ୍ନରେ କେବେ ଅବହେଳା କରିବୁ ନାହିଁ। ଏବେ ମୋର ତପସ୍ୟାର ବେଳ ଗଡ଼ି ଯାଉଅଛି। ଏବେ ଆସୁଅଛି ରେ ମା, ତାଙ୍କର ଲାଳନ ପାଳନ ଯତ୍ନର ସହିତ କରିବୁ। ଏବେ ଆସୁଅଛି ମୁଁ। ଜୟ ସୀତାରାମ, ଜୟ ସୀତାରାମ।